ହେଇ ଆସିଲାଣି ନା?
ହଁ, ଆଉ ଅଳ୍ପ ଟିକେ ହବ।
ଆଉ ଅଳ୍ପ ଟିକେ ହବ। ଡବାଟା ଖୋଲିଦେଲ, ପୁରା ଘର ମହକେଇ ଦେଲା ଯେ।
ହଁ।
ଆଁ?
ବଢିଆ ଦେଖାଯାଉଛି ଦେଖ।
ପୁରା ଚାରିକରଟା ବଢିଆ ଦେଖାଯାଉଛି।
ପୁରା କଲରଫୁଲ ନା?
ପୁରା ପୁରା କଲରଫୁଲ ଦେଖାଯାଉଛି, ଭଲ ଦେଖାଯାଉଛି। ଆଜି ସାଙ୍ଗମାନେ ଗୁରୁବାର ବୋଲି ନନଭେଜ ଆଣିଥିଲି, କିନ୍ତୁ ଏତେ ସରିଲାନି, ସବୁ ଥୁଆ ହେଇଛି। ଆଉ ଦେଖନ୍ତୁ କେତେ ଥୁଆ ହେଇଛି। ଅଳ୍ପ ଅଳ୍ପ ଆଣିଥିଲି, 2-2 କିଲୋ ଆଣିଥିଲି, ଅଳ୍ପ ଅଳ୍ପ ସରିଛି, ଆହୁରି ଥୁଆ ହେଇଛି। ଆଉ ଏଠି ଚିକେନଟା ବି ଥୁଆ ହେଇଛି। ଆଜି ପୁଣି ବଡ଼ ବଡ଼ ସାଇଜ୍ର ଚିକେନ କରିକି ଆଣିଥିଲି ଗୁରୁବାରଟା ବୋଲି, ଥୁଆ ହେଇଛି ଏତିକି। ଆଉ ଏଇଠି ଚକୁଳି ଏତିକି ଥୁଆ ହେଇଛି। ଆଉ ସରିବା ପର୍ଯ୍ୟନ୍ତ ବସିବା, ଦେଖିବା। 12ଟା ବାଜିଲାଣି, 1:30 ପର୍ଯ୍ୟନ୍ତ ବସିବା। କିନ୍ତୁ ଦହିବରା ବହୁତ ଭିଡ଼, ଦହିବରାଟା ଆଜି ପ୍ରବଳ ଭିଡ଼। ଆଉ ଆମ ଆର ଷ୍ଟଲ୍ଟା ବି ସେପଟେ ଖୋଲିଛି, ସେପଟେ ବି ଚାଲିଛି ସାଧା ବୋଲି, ଆଉ ମୋର ନନଭେଜ ବୋଲି ଟିକେ ଚାଲୁନି। ଆଉ ଦେଖିବା କ'ଣ ହେଉଛି, ଭଗବାନଙ୍କର ଇଚ୍ଛା, ଏତିକି ସରିଗଲେ ଆମେ ପଳେଇବୁ। ବର୍ଷା ପୁରା ପ୍ରବଳ ମାତ୍ରାରେ ଆସିଲାଣି।
ହଁ, ବର୍ଷା।
ଥରେ ପକେଇକି ଯାଇ ସାରିଲାଣି, ଆଉ ଥରେ ପୁଣି ଉଠେଇଲାଣି। ସରିବ ନା ନାହିଁ, ନହେଲେ ପଳେଇବା। ନହେଲେ ସବୁ ଭିଜିଯିବା ଯେ ପୁରା ଗୋଟା ପଣ। ବର୍ଷାଟା ବହୁତ ଜୋରସେ ଉଠେଇଲାଣି। ଦେଖନ୍ତୁ, ଆମର ଏ ଷ୍ଟଲରେ କ'ଣ କ'ଣ ହେଇଥିଲା ସବୁ ସରିଗଲାଣି। ଦେଖନ୍ତୁ ଦେଖନ୍ତୁ, ମେନ୍ ଛେନା କ୍ଷୀରିଟା ଆମର ପୁରା ଖତମ। ଛେନା କ୍ଷୀରିଟା ଆମର ପୁରା ଡିମାଣ୍ଡ ରହୁଛି, ସାଙ୍ଗେ ସାଙ୍ଗେ ସରିଯାଉଛି। ଆଉ ଚଟଣିଟା ବି ସରିଗଲାଣି। ଇଟଲି ତ ଟୋଟାଲ ନାହିଁ, ଆଉ ସରିଯାଇଛି। ଆଉ ମାତ୍ର ଏଠି ତରକାରୀ କମ୍ ଥିବ। ଦେଖନ୍ତୁ, ତରକାରୀ ପୁରା ସରିଗଲାଣି। ଆଉ ଏଟା ତ ସରିଗଲାଣି, ଆଉ ଅଳ୍ପ ଅଛି। ଆଉ ଏ ଷ୍ଟଲ୍ରେ ବି ଆମର ସବୁ ସରିଗଲାଣି। ଅଛି ଆଜ୍ଞା, ଅଛି। ଏ ଷ୍ଟଲ୍ରେ ବି ଆମର ସବୁ ଆଜି ସରିଗଲାଣି, କିନ୍ତୁ ମୋ ଷ୍ଟଲ୍ରେ ଖାଲି ଟିକେ ନନଭେଜ୍ ବୋଲି ଅଳ୍ପ ଟିକେ ରହିଛି ନନଭେଜଟା, ଆଉ ନହେଲେ ସବୁ ସରିଗଲାଣି। ଏଇଟା ହେଉଛି ଅରିଜିନାଲ କୁଟା ଛତୁଟା, ଯେଉଁଟା ଆମର କୁଟାରେ ହୁଏ। ଏଇନା ବର୍ଷା ଦିନ ବୋଲି କୁଟାରେ ହେଉଛି। ଆଉ ମୁଁ ଏତିକି ଜମା ପାଇଲି, ଏତିକି ହେଲା 300 ଗ୍ରାମ। କେତେ ଟଙ୍କା ଜାଣିଛ ନା?
କେତେ ଟଙ୍କା?
100 ଟଙ୍କା 300 ଗ୍ରାମକୁ।
ଏତିକି ଛତୁକୁ 100 ଟଙ୍କା?
ଆଉ ଆର ବାସ୍ନା ଗୋଟେ ଅଲଗା ଯେ।
ଭାଜିଦେଲେ ତ ପୁରା ଟିକେ ନଗର ହେଇଯିବ ନା କ'ଣ?
ପୁରା ଟିକେ ହେଇଯିବ। ଆକୁ ମୁଁ ଗୋଟେ କାମ କରୁଛି ହେଲା, ମୁଁ ଛଡ଼େଇ ଛଡ଼େଇକି ଧୋଇ ଧୁଆ ଦଉଛି, ଆକୁ ଭାଜିଦେବ, ପଖାଳ ଖାଇବା।
ପିଆଜ ଦେଇକି ଭାଜିଦେବା, ବଢ଼ିଆ ଲାଗିବ।
ପଖାଳ ଖାଇବା।
ହଁ, ଟିକେ ହଉ ପଛକେ, କିନ୍ତୁ ତାର ଟେଷ୍ଟଟା ଟିକେ ଅଲଗା ଆସିବ ନା?
ବାସ୍ନା ଗୋଟେ ଅଲଗା। ବଢ଼ିଆ ଛତୁଟା, ମାନେ ଭାଜିଦବ ପୁରା ଘର ମହକେଇ ଦବ କିନ୍ତୁ। ଘର ମହକେଇ ଦବ ପୁରା।
ଛତୁ ବାଛୁଛ ନା ମାଛ ବାଛୁଛ?
ଛତା ବାଛୁଛି, ଛତା। ଦେଖ, ବର୍ଷା ହେଲେ ଛତା। ବଢ଼ିଆ ଛତୁଟା କିନ୍ତୁ ପୁରା ଟେଷ୍ଟ ଲାଗିବ। ମାନେ ଏତିକି ଛତୁ ନଗେଇ ଆମେ ଚାରିଜଣ ଆରାମରେ ଖାଇଦେବା ପଖାଳ।
ଦିଅ, ବାଛି ଦିଅ।
ଭାଇ, ଏଟା କଟୁନି ଯେ।
କଇଁଚି ଦେବି, କାଟିଦେବ?
ନାଇଁ। ଆକୁ ଟିକେ ହଳଦୀ ପାଣି ପକେଇ ଟିକେ ଧୋଇଦେବା।
ହଁ, ହଳଦୀ ଦେଇକି ଧୋଇଦେବା।
କାହିଁକିନା କୁଟାରେ ହେଇଥିଲା ନା ଛତୁଟା, କାଳେ ସାପ ଫାପ ଶୁଙ୍ଘିଥିବେ, କ'ଣ କରିଥିବେ, କିଛି ଗ୍ୟାରେଣ୍ଟି ଅଛି? ଏତିକି ହଳଦୀ ପକେଇଦେଲେ ହବ ନା? ଦେଖିଲ।
ହଁ, ହେଇଯିବ।
ହେଇଯିବ।
ହୁଁ।
ଯେକୌଣସି ଛତୁ ହଉ, ଟିକେ ହଳଦୀ ଯଦି ପକେଇଦେବେ, ତାର ଯାହା ଜୀବାଣୁ ଥିବ ସବୁ ମରିଯିବ।
ପୋକ ଥିବ ଯଦି ବାହାରି ଯାଏ ନା?
ପୋକ ଥିଲେ ବି ବାହାରିଯିବ। ଏତିକି ଛତୁ ଭାଜିଦେଲେ ଏଇନା ଏତିକି ଟିକେ ହେଇଯିବ, କିନ୍ତୁ ଖାଇବା ପାଇଁ ମଜା ଲାଗିବ। ଆକୁ 5 ମିନିଟ୍ ଛାଡ଼ିଦିଏ, ତାପରେ ଧୋଇବା।
ହଁ, ଦିଥର ଦେଇଦେବ।
ହୁଁ, ଦୁଇଥର ନ ଧୋଇଲେ ଏଇଟା ବାହାରିବ। ଅରିଜିନାଲ କୁଟା ଛତୁଟା ଦେଖ ନା କି ନାଲିଆ ପାଣି ବାହାରୁଛି, ପୁରା କୁଟା କଲରଟା ହିଁ ବାହାରିବ। ତେଣୁକରି ଦୁଇଥର ଧୋଇଦେଲେ ଧଳା ପାଣି ବାହାରିବ। ଦୁଇଥର ତିନିଥର ଧୋଇଲେ ଯାଇକି ଭଲ ହେବ। ଦେଖ ନା କି ନାଲିଆ ପାଣି, ତଥାପି ନାଲିଆ ପାଣି ବାହାରୁଛି। ଦେଖ, ଯେଉଁ କିଣା କୁଟା ଛତୁଟା ଯେଉଁଟା ଚାଷ ହୁଏ, ସେଟା ଏତେ ନାଲିଆ ପାଣି ବାହାରେନି, କିନ୍ତୁ ଏଇ ଛତୁଟା ବହୁତ ନାଲିଆ ପାଣି ବାହାରେ। ଦେଖ କେମିତିଆ ପାଣି ଗୁଡ଼ା ବାହାରୁଛି। ଆଉ ଥରେ ଏଇନା ଫାଇନାଲ, ଆଉ ନ ଧୋଇଲେ ଚଳିବ।
ଦି ହାତରେ ଭଲସେ ଚିପୁଡ଼।
ବର୍ତ୍ତମାନ ତାକୁ ଏଇନା ଚିପୁଡ଼ି ଦେବା, ପୁରା ପାଣିଟା ପୁରା ବାହାର କରିଦେବା। ପୁରା ବଳ ପ୍ରୟୋଗ କରି କରିଦେଲି ହେଲା।
ନହେଲେ ପାଣି ପାଇନା ଏତିକି ଛତୁକୁ ତିନି ସେତିକି ପାଣି ବାହାରିଯିବ।
କିନ୍ତୁ ଟିକେ ନଗେଇ ଭାତ ଖାଇ ହେଇଯିବ।
ନାଇଁ?
ହଁ।
ବାସ, ରେଡ଼ି ହେଇଗଲା। ତମେ ବର୍ତ୍ତମାନ ଆକୁ ଭାଜ, ହେଲା?
ମୁଁ ଭାଜିଦେବି।
ହୁଁ।
ହଉ।
ଡବାଟା ଖୋଲିଦେଲ, ପୁରା ଘର ମଗେଇଦେଲା ଯେ।
ହଁ।
ଆଁ?
ବଢ଼ିଆ ଦେଖାଯାଉଛି ଦେଖ।
ପୁରା ଚାରିକରଟା ବଢ଼ିଆ ଦେଖାଯାଉଛି।
ପୁରା କଲରଫୁଲ ନା?
ପୁରା ପୁରା କଲରଫୁଲ ଦେଖାଯାଉଛି, ଭଲ ଦେଖାଯାଉଛି।
ଏରା ବାଛି ଦଉଛି ଅଳ୍ପ ଅଳ୍ପ। ଅଳ୍ପ ଟିକେ ଗୁଣ୍ଡ କରିଦେବା। ଆଉ ଡାଲଚିନି ଆଣିଲେ, ମୁଁ ଭୁଲି ଯାଇଛି, ଡାଲଚିନି ଆଣିଲେ ଅଳ୍ପ ଗୁଣ୍ଡ କରିବା, ଆଉ ଗୋଟା ଗୋଟା ପୁଣି ପକେଇବା ଯେତେବେଳେ ଗୋଟା ମସଲା, ସେଟା ବି ଇଏ କରିବା, ହେଲା।
କିନ୍ତୁ ଆମେ ଭୁଲି ନାହାନ୍ତି ଡାଲଚିନି। ମୁଁ ଫାଷ୍ଟରୁ ଯାଇ କହିଛି, ଭାଇ ଡାଲଚିନିଟା ଦିଅ, ଆଉ ସିଏ ବି ଭୁଲି ଯାଇଛନ୍ତି ଦେବା ପାଇଁ, ହେଲା। କିନ୍ତୁ ଡାଲଚିନିଟା ଆସିବ, କାଲି ନେଇ ଆସିବା ଆଉ।
କାଲି ନେଇ ଆସିବା।
ଯାହା ଘରେ ଅଛି ନା ସେଇଆ ଚିକେନରେ ପକେଇଦେବା। କାଲି ଡାଲଚିନି ଆଣିଲେ ତାକୁ ଗୁଣ୍ଡ ଫୁଣ୍ଡ କରିବ, ଯାହା କରିବା କଥା। ଆଉ ସବୁ ବାହାର କରିଦେଉଛ?
ହଁ।
ହଁ, ଗଣି ଗଣିକା ହିସାବରେ ବାହାର କରା, କେତେ ଭାଗ ମାପରେ କେତେ ପଡ଼ିବ।
ଭାଗ ମାପ ନହେଲେ ଅଧିକ ହେଇଗଲେ ପିତା ହେଇଯିବ।
ସରିଗଲା ତ?
ହଁ, ସରିଗଲା।
ଦିଅ ଦିଅ, ଛତୁଟା ଭାଜ ଜଲ୍ଦି, ଖାଇବା, ଭୋକ ଲାଗିଲାଣି ମତେ।
ଖାଲି ବ୍ୟସ୍ତ।
ଆଉ ବ୍ୟସ୍ତ କ'ଣ? ଆସିକି 10ଟା ରାତି ହେଲାଣି, ବ୍ୟସ୍ତ। ପୁଣି 3ଟା ରାତିରୁ ଉଠିକି ଚିକେନଟା କରତେ ପଡ଼ିବ ନା ମତେ। ରେଡ଼ି ହେଇଗଲା?
ହଁ, ରେଡି ହେଇଗଲା।
ବଢ଼ିଆ ହେଲା। କ'ଣ ଡାଲଚିନି ଟିକେ ଥିଲା ଆମର, ସେଇଟା ଆଡ଼ଜଷ୍ଟ କରିଦେଲ ଆଉ, ନାଇଁ କି?
ଡାଲଚିନି, ଜିରା, ଗୋଲମରିଚ, ଲବଙ୍ଗ, ବଡ଼ ଅଳେଇଚ, ଏଇଟା କ'ଣ ଭୁଲିଗଲି।
ଜାଇତ୍ରୀ ନା କ'ଣ?
ହଁ, ଜାଇତ୍ରୀ, ଆଉ ଷ୍ଟାର ଫୁଲ, ଗୁଜୁରାତି, ଶୁଖିଲା ଲଙ୍କା, ତେଜପତ୍ର।
ବହୁତ ଜଣ ଭାଇ ଆମର କମେଣ୍ଟ କରି କହିଛନ୍ତି ଏଇଟା ଜାଇତ୍ରୀ ବୋଲି, ହେଲା। ଆଉ ଭୁଲିବନି, ମନେ ରଖିଥାଅ।
ମୁଁ ତ ଭୁଲି ଯାଉଛି ଆଉ।
ଦିଅ, ଏଇଟା ଗୁଣ୍ଡ ହବ ନା?
ହଁ।
ଆଉ ଭଜା ହବ?
ଭଜା ହେଇକି ଗୁଣ୍ଡ ହବ।
ଦିଅ, କଢ଼େଇ ଗରମ ହେଲାଣି, ତେଲ ପକାଅ। ଅଳ୍ପ ଟିକେ ତେଲ ପକାଅ, ବେଶୀ ପକେଇବନି।
ଏତିକି ପକେଇବି?
ହଁ, ଟିକେ ନାକୁ ଛତୁ, ସେତିକି ତେଲ ହେଇଯିବ। ଏତିକି ଛତୁ ଭଜା ହେଇଯିବ।
ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇଦେବା।
ଛତୁ ଭଜାଟା କିନ୍ତୁ ଯାହା ବି କୁହ ବହୁତ ବଢ଼ିଆ ଲାଗେ, ନାଇଁ କି? ପଖାଳ ସାଙ୍ଗରେ।
ବଢ଼ିଆ ଲାଗେ।
ଅଳ୍ପ ପିଆଜ ଦବା।
ଅଳ୍ପ ପିଆଜ ଦେବା।
ବେଶୀ ଦବନି। ଘାଣ୍ଟି ଦିଅ। ଆଜି ଖରା ବେଳଟା ସାରା ମୋତେ ଆଉ ଟାଇମ୍ ନାହିଁ ଶୋଇବା ପାଇଁ। ଟୋଟାଲି ଶୋଇପାରିଲିନି ଖରା ବେଲା। ତମେ ଶୋଇପଡ଼ିଲ, ମୁଁ ମୋର ଚେଇଁକି ଅଛି ସେମିତି।
ମୁଁ ଶୋଇଛି ଯେ ମତେ ଆହୁରି ବି ନିଦ ଲାଗୁଛି, ଖାଲି ହାଇ ଉପରେ ହାଇ ଉପରେ।
ହବ ଆଉ ମୋର ମୋତେ ଟୋଟାଲି ଶୋଇତେ ବେଳ ହେଲାନି।
ନିଦ ଛାଡୁନି।
ମୁଁ ତ ଇଆଡ଼ୁ ଆସିକି ସିଆଡ଼େ ଦୌଡ଼ିଲି ମାର୍କେଟ, ଆଉ ଜିନିଷ ପତ୍ର ଆଣେ, ଇଏ ଆଣେ, ସିଏ ଆଣେ, ଆଉ ଶୋଇବି ମୁଁ କେତେବେଳେ?
ଟାଇମ୍ ହଉନି ଶୋଇବାକୁ।
ଦିଅ ଜଲ୍ଦି ଭାଜିଦିଅ, ମୁଁ ଖାଇବି ଶୋଇବି। ପିଆଜ ଭାଜି ହେଇଗଲାଣି ନା?
ହଁ।
ଛତୁ ପକଉଛି?
ହଁ, ପକାଅ।
ଚାଲ ଚାଲ, ଏଥିରେ ନା ପାଣି ବାହାରିବନି?
ହଁ, ପାଣି ବାହାରିବ।
ପାଣି ବାହାରିବ, ସେ ପାଣିଟା ମଲା ପରେ ଯାଇକି ଭଜା ରେଡ଼ି। ଆଁ ଦିଅ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦିଅ। ଆକ୍ଚୁଆଲି ଦେଶୀ ଛତୁଟା ଦେଶୀ ଛତୁ। ଭାରି ଟେଷ୍ଟ କିନ୍ତୁ ଲାଗେ ଖାଇବା ପାଇଁ। ମାନେ ହଁ, ମାନେ ଟିକେ ନଗେଇ ଭାତ ଖାଇ ହେଇଯିବ।
ବାସ୍ନାରେ ଭାତ ଖାଇ ହେଇଯିବ ଆଉ।
ହେଇ ଆସିଲାଣି ନା?
ହଁ, ଆଉ ଅଳ୍ପ ଟିକେ ହବ।
ଆଉ ଅଳ୍ପ ଟିକେ ହବ। ଭାଇ, ବାସ୍ନା କିନ୍ତୁ ଗୋଟେ ମସ୍ତ ହଉଛି ମ। ହେଇଗଲାଣି?
ହଁ।
ରେଡି?
ପୁରା ରେଡି।
ଦେଖିବା। ୱାଉ, କେତେ ବଢ଼ିଆ ହେଲା ମ। ଆଉ ଟିକେ ହେଇଗଲା ପରା, ନାଇଁ କି?
ପୁରା ଟିକେ ହେଇଗଲା।
ଆଉ ବଢ଼ିଆ ବାସ୍ନା ବି ହଉଛି।
କାଢି ଦଉଛି ଆଁ?
ହୁଁ, କାଢ଼ କାଢ଼, ଜଲ୍ଦି କାଢ଼, ଭୋକ ଲାଗିଲାଣି। ଆଉ କାଢ଼ି ଦଉଛି କୁହନି। Ready ready. ସଜ ପଖାଳ ଭାତ ଆଁ?
ହଁ।
ନା ବାସି?
ନାଇଁ, ସଜ ପଖାଳ।
ଚାଲ, ସଜ ପଖାଳ ଭାତକୁ କୁଟା ଛତୁ ଭଜା ଖାଇକି ମୁଁ କହୁଛି ଆପଣଙ୍କୁ କେମିତି ଲାଗୁଛି ଟେଷ୍ଟ।
ଆଉ ମୋର ବାଇଗଣ ଟିକେ ଚକଟା ନେଇଛି।
ଏଇଟା ଛତୁ। ବାସ୍ନା ନା। ବର୍ଷା ଦିନ ଯେଉଁ ଭାଇ ଭଉଣୀଙ୍କ ବାଡ଼ିରେ ହେଉଥିବ କୁଟା ଛତୁ, ସେ ଜାଣିଥିବେ ଠିକ୍ କେତେ ମଜା। ବହୁତ ଟେଷ୍ଟ କିନ୍ତୁ। ଏଗୁଡ଼ା ଆମର ଟାଉନରେ ରେୟାର ମିଳେ, କିନ୍ତୁ ଗାଁ ଗହଳିରେ ପ୍ରଚୁର ମାତ୍ରାରେ ମିଳେ। କାରଣ ଛଣ ଗୁଡ଼ା ଗଦା ହେଇଥାଏ, ପୁରା ପଚିଯିବ ଏଇନା ବର୍ଷା ହେଲା ମାନେ, ସେଠି ତ ଉଠିବ। ଆଉ ବଢ଼ିଆ ଖୁସି ଲାଗେ ଦେଖିବା ପାଇଁ। ତା ପାଖରେ ଉଠିଥିବ, ଆଉ ଭାରି ବଢ଼ିଆ ଲାଗେ। ବାସ୍ନା ମାନେ ମଟନ୍ ଫେଲ୍ ମାରିବ। ଏଇ ଯେଉଁ ନାଡ଼ିଟା, ଏଇଟା ବେଶୀ ଭଲ ଲାଗେ ଖାଇବା ପାଇଁ। ଏଇଟା ବେଶୀ ବଢ଼ିଆ ଲାଗେ। ଭଲ ଲାଗୁଛି ନା?
ହୁଁ।
ରାତି 11ଟା ବେଳେ ଦଉଛ ରୋଷେଇ କରିକି, ଭଲ ଲାଗିବ ଆଉ।
ଲେଟ୍ ଟିକେ ହେଇଯାଉଛି ଆଉ।
ଖାଲି ଛତୁ ଭାଜିଲା ବୋଲି ମୁଁ ବିକଳ ଭଳିଆ ଚେଇଁକି ଥିଲି। ମୋତେ ଯେଉଁ ରେଟ୍ ନେଲା, ମୁଁ ଶୋଇପଡ଼ିଥାନ୍ତି। ମୋର ସରିଗଲା।
ସରିଗଲା। ମୋର ଆଗ ସରିଯାଉଛି ଆଉ।
ପୁରା ମଟନ୍ ଫେଲ୍ ମାରିଯିବ, ଏତେ ସୁନ୍ଦର ବାସ୍ନା, ଏତେ ଟେଷ୍ଟ। ପୁରା କଡ଼ା ଭଜା ହେଇଛି। ଛତୁ ପାଣିଟା ମନେ ଯାଇକି ଛତୁର ଟେଷ୍ଟ ଆସିବ। ଛତୁ ପାଣିଟା ରହିଗଲେ ଭଲ ଲାଗେନି ଖାଇବା ପାଇଁ। ଏଇଟା ଲାଷ୍ଟ ମୋର ସରିଗଲା। ପୁଣି କୋଉଦିନ ମିଳିବ ଖାଇବି ଆଉ। ମୋର ପୁରା ଦିଲଖୁସ। ସବୁଦିନ ମିଳୁନି କି ଛତୁ? କିନ୍ତୁ କୁଟା ଛତୁଟା ମିଳୁନି।
ହେଲେ ହଁ, କୁଟା ଛତୁଟା।
ଅରିଜିନାଲ କୁଟା ଛତୁଟା ମିଳୁନି। ଚାଷ କୁଟା ଛତୁଟା ମିଳୁଛି, କିନ୍ତୁ ତା ବାସ୍ନା ଗୋଟେ ଅଲଗା, ଆ ବାସ୍ନା ଗୋଟେ ଅଲଗା।
ଏଇ ଛତୁଟା ଦେଶୀ ଛତୁ।
ପୁରା ଦେଶୀ ଛତୁଟା, ପିଓର ଛତୁଟା, ମାନେ ଯୋଉଟାକି ପୁରା ଅରିଜିନାଲ, ନା ସାର ନା କ'ଣ ନା ଔଷଧ କିଛି ନାହିଁ, ଡାଇରେକ୍ଟ କୁଟାରୁ ବାହାରିବ, ଖାଇବ। ବଢ଼ିଆ ମଜା ଲାଗେ କିନ୍ତୁ ଏଟା ଖାଇବା ପାଇଁ। ସରିଗଲା ସାଙ୍ଗମାନେ ଖିଆପିଆ। ବଢ଼ିଆ ମଜା ଆସିଗଲା। ପଖାଳ ଭାତକୁ ଦେଶୀ ଛତୁ ଭଜା ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲୁ, ନମସ୍କାର।
ନମସ୍କାର।